ଭାରତ ବିକାଶ ପରିଷଦ ତରଫରୁ ପ୍ରତିଯୋଗିତା। ଗୋସାଇ ନୂଆଗାଁ ସ୍ଥିତ କେସି ହାଇସ୍କୁଲ ପରିସରରେ ଭାରତ କୋ ଜାନୋ ରାଷ୍ଟ୍ରୀୟ ସମୂହ ଗାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଭାରତ ବିକାଶ ପରିଷଦ ସ୍ୱାମୀ ବିବେକାନନ୍ଦ ଶାଖା ବ୍ରହ୍ମପୁର ପକ୍ଷରୁ ସଭାପତି ଇଞ୍ଜିନିୟର ବାବୁଲି ଚାନ୍ଦ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ଭଗବାନ ତ୍ରିପାଠୀ ଓ ପ୍ରାନ୍ତ ସମ୍ପାଦକ ସୌମେନ୍ଦ୍ର ଦାସ, ସହ ସାଧାରଣ ସମ୍ପାଦକ ରାମଚନ୍ଦ୍ର ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ସୁଜାତା ଶତପଥୀ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ପ୍ରତିଯୋଗିତାରେ ବିଚାରକ ରୂପେ ବରିଷ୍ଠ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ମହାପାତ୍ର, ସଙ୍ଗୀତ ନିର୍ଦ୍ଦେଶକ ରାମ ଲକ୍ଷ୍ମଣ, ଗାୟିକା ମଧୁସ୍ମିତା ଦାସ, ଦେବବ୍ରତ ତ୍ରିପାଠୀ ଓ ବରିଷ୍ଠ ସାମ୍ବାଦିକ ତଥା କଣ୍ଠଶିଳ୍ପୀ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଶଶାଙ୍କ କୁମାର ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ପେଟ୍ରନ୍ ଇଞ୍ଜିନିୟର ପି ରାମାରାଓ ସୁବୁଦ୍ଧି, ଉପଦେଷ୍ଟା ଇଞ୍ଜିନିୟର ଅନିଲ କୁମାର ଆଚାର୍ଯ୍ୟ, ଡକ୍ଟର ମଧୁସୂଦନ ସାହୁଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ରହିଥିଲେ। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।